ଆଜି ହେଉଛି ମାଘ ମାସ ସପ୍ତମୀ। ବିଶ୍ୱ ପ୍ରସିଦ୍ଧ ପବିତ୍ର ଚନ୍ଦ୍ରଭାଗା ମାଘ ସପ୍ତମୀ ବୁଡ଼। ଏଥିପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା ପୀଠ। ଆଜିର ଦିନରେ ବୁଡ଼ ପକାଇଲେ କୁଆଡ଼େ ବିଭିନ୍ନ ରୋଗରୁ ଉପଶମ ମିଳିଥିବା ବେଳେ ମାନସିକ ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜିର ଦିନରେ ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଉ ଏହି ବିଶ୍ୱାସ ଓ ପରମ୍ପରା ଅନୁସାରେ ଆଜି ଭକ୍ତ ଓ ଶ୍ରଦ୍ଧାଳୁମାନେ ହେଲିପ୍ୟାଡ୍ଠାରୁ ପାଦରେ ଚାଲି ଚାଲି ମେଳା ପଡ଼ିଆରେ ପହଞ୍ଚି ଛୋଟ ଛୋଟ କୁଡ଼ିଆ ତିଆରି କରି ମାଟି ହାଣ୍ଡିରେ ଶୁଖୁଆ ଡାଲମା ପ୍ରସ୍ତୁତ କରି ଖାଇବା ପରେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ସ୍ନାନ କରିଛନ୍ତି। ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ଥିବାବେଳେ ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ସୂର୍ଯ୍ୟ ଦର୍ଶନ କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିବାର ବିଶ୍ୱାସ ରହିଛି। ତେବେ ଆଜିର ଦିନରେ ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ କୁଆଡ଼େ ମହାପୁଣ୍ୟ ମିଳିଥାଏ ବୋଲି କୁହାଯାଇଛି। ତେବେ ଏହି ବିଶ୍ୱାସ ଓ ପରମ୍ପରା ଅନୁସାରେ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତ, ନୂତନ ଭାବରେ କିନ୍ନର ସଂଘ ଓ ଅଘୋରୀମାନେ ବୁଡ଼ ପକାଇଛନ୍ତି। ନିର୍ଦ୍ଧାରିତ ସମୟ ଅନୁସାରେ ତ୍ରିବେଣୀଶ୍ୱର, ଈଶାନେଶ୍ୱର, ଦକ୍ଷିଣେଶ୍ୱରଙ୍କୁ ସେବାୟତମାନେ ଶୋଭାଯାତ୍ରାରେ ତୀର୍ଥ ପୁଷ୍କରିଣୀରେ ପହଞ୍ଚିବା ପରେ ପ୍ରଥମେ ଠାକୁର ସ୍ନାନ କରିବା ପରେ ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁ ସନ୍ଥ ସ୍ନାନ କରିବା ପରେ ଶ୍ରଦ୍ଧାଳୁମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିଥିଲେ।
ଆଜି ପବିତ୍ର ମାଘ ସପ୍ତମୀ ସ୍ନାନ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଆସିକି ପହଞ୍ଚି ସାରିଛନ୍ତି ଆଉ ସେମାନେ ଅପେକ୍ଷା କରୁଛନ୍ତି ଯେତେବେଳେ ବୁଡ଼ ଆରମ୍ଭ ହେବ, ସମସ୍ତେ ଆସିକି ବୁଡ଼ ପକାଇବେ ଆଉ ତାପରେ ସମୁଦ୍ରରେ ଯାଇକି ସେମାନେ ସ୍ନାନ କରିବେ। ଏହାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ପୋଲିସ ଓ ପ୍ରଶାସନ ତରଫରୁ କରାହେଇଛି। ଆମେ ଯଦି ଦେଖିବା, ଟୋଟାଲ 33 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ହେଇଛି, ଓଡ୍ରାଫ ଟିମ୍ସ ଅଛନ୍ତି, ଲାଇଫ ଗାର୍ଡସ୍ ଲାଗିଛନ୍ତି ଆଉ CCTV ମାଧ୍ୟମରେ ମନିଟର କରାହେଉଛି। ଆମେ କଣ୍ଟ୍ରୋଲ ରୁମ୍ ସ୍ଥାପନ କରିଛୁ, ସେଠି ସବୁ ମନିଟରିଂ ଚାଲିଛି। ପବ୍ଲିକ ଆଡ୍ରେସ୍ ସିଷ୍ଟମ, ଲାଇଟିଂ ବ୍ୟବସ୍ଥା କରାହେଇଛି, କି କୌଣସି ପ୍ରକାରର ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସବୁ ପ୍ରକାରର ଉପକରଣ ଆମ ପାଖରେ ଆମେ ରଖିଛୁ। ଶୃଙ୍ଖଳିତ ଭାବରେ ସମସ୍ତେ କେମିତି ପବିତ୍ର କୁଣ୍ଡକୁ ଆସିପାରିବେ, ତାକୁ ନେଇକି ବ୍ୟାରିକେଡ ବ୍ୟବସ୍ଥା ବି ଆମ ତରଫରୁ କରାହେଇଛି। ସମସ୍ତ ସିନିୟର ଅଫିସର୍ସ ଅଲଗା ଅଲଗା ଜାଗାରେ ସ୍ପଟରେ ରହିକି ପୁରା ଆରେଞ୍ଜମେଣ୍ଟକୁ ସୁପରଭିଜନ କରୁଛନ୍ତି।
ଆଜି ପବିତ୍ର ମାଘ ସପ୍ତମୀ, ଚନ୍ଦ୍ରଭାଗାରେ ସ୍ନାନ କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ଏକ ଅପୂର୍ବ ସଂଯୋଗ ପ୍ରତିବର୍ଷ ଏହି ତିଥିରେ ହେଇଥାଏ, କାହିଁକିନା ଭଗବାନ ସୂର୍ଯ୍ୟନାରାୟଣଙ୍କର ଆଜି ଜନ୍ମତିଥି। ତେଣୁ ତାଙ୍କର ଆଶୀର୍ବାଦ କାମନା କରିବା ଆମ ସମସ୍ତଙ୍କ ପାଇଁ, ଯେହେତୁ ସେ ପ୍ରତ୍ୟକ୍ଷ ଦେବତା ଏବଂ ସମସ୍ତଙ୍କୁ ରୋଗମୁକ୍ତ କରାଇବାର ଦେବତା, ତେଣୁ ଇଏ ହେଉଛନ୍ତି ଆଜିର ଦିନର ସମସ୍ତଙ୍କ କାମନା। ତେଣୁ ଯେଉଁଭଳି ଭାବରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ହେଇଛନ୍ତି, ଆଜି ସୂର୍ଯ୍ୟନାରାୟଣଙ୍କର ବାର ଯେହେତୁ ରବିବାର, ତେଣୁ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି। ତେଣୁ ପ୍ରତିବର୍ଷ ପରି ଚଳିତ ବର୍ଷ ସାଧୁସନ୍ଥମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମର ରାଧାବଲ୍ଲଭ ମଠ ତରଫରୁ ଏବଂ ମଧ୍ୟ ଅନେକ ସାଧୁସନ୍ଥମାନଙ୍କ ତରଫରୁ ଆରତୀ ମଧ୍ୟ ତୀର୍ଥଙ୍କର ହେଇଛନ୍ତି। ତେଣୁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ଯେ ଆରତୀ ଦର୍ଶନ ଏବଂ ଶଙ୍କର ଭଗବାନ ତ୍ରିମୂର୍ତ୍ତିଙ୍କର ଦର୍ଶନ, ସୂର୍ଯ୍ୟନାରାୟଣଙ୍କ ଦର୍ଶନ ଏବଂ ତା ସହିତ ତୀର୍ଥଙ୍କର ସ୍ନାନ, ଏ ନିଶ୍ଚିତ ଭାବରେ ଏକ ଅଲଭ୍ୟ ଯୋଗ ସଂଯୋଗ ସୃଷ୍ଟି କରିଛି। ତେଣୁ ଆଜିର ଦିବସରେ ଆମେ ପ୍ରାର୍ଥନା କରିବା ଭଗବାନ ସମସ୍ତଙ୍କୁ ମଙ୍ଗଳମୟ ରଖନ୍ତୁ ଏବଂ ପୃଥିବୀ ଶାନ୍ତିରେ ରହୁ। ଜୟ ଜଗନ୍ନାଥ।
ସ୍ୱାମୀ ଗିରିଜାନନ୍ଦ ପର୍ବତ। ଆଜି ଯେଉଁ ତିଥିରେ ପଡ଼ିଛି ମାଘ ସପ୍ତମୀ ଯେଉଁ ବୁଡ଼, ଏ ସୂର୍ଯ୍ୟନାରାୟଣଙ୍କର ପୂଜା। ସୂର୍ଯ୍ୟନାରାୟଣଙ୍କର ପୂଜା ଯେଉଁ, ସେ ପୂଜାଟା ହେବା ଉଦ୍ଦେଶ୍ୟ ଯେ ଆମ ପୌରାଣିକ ତଥ୍ୟ ଅନୁସାରେ କୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହେଇଥିଲେ।
ମାଘ ସପ୍ତମୀ ବୁଡ଼ର ଆଜି ଅଲଭ୍ୟ ସ୍ନାନ, କାହିଁକି ନା ସୂର୍ଯ୍ୟନାରାୟଣଙ୍କର ଆଜି ତାଙ୍କର ବାର ରବିବାର, ରବିବାର ପଡ଼ିଥିବା ଯୋଗୁଁ ଏ 25 ବର୍ଷ ପରେ ପଡ଼ିଛି। ଇଏ ସ୍ନାନ ମାନେ ମହତ୍ଵ ବହୁତ କିଛି, ଯେ ଗୋଟିଏ ସ୍ନାନ କଲେ ଯାହା, ତ୍ରିବେଣୀରେ ସ୍ନାନ କଲେ ଯାହା, ଏଇଠି ଏଇ 25 ବର୍ଷ ପରେ ଯେ ସ୍ନାନଟା ପଡ଼ିଛି ଅଲଭ୍ୟ ସ୍ନାନ, ତାର କୋଟିଏ ଜନ୍ମର ଫଳ ଲାଭ। ସେଥିପାଇଁ ଯାହା ବି ହଉ ପ୍ରଭୁଙ୍କର ଆଶୀର୍ବାଦ, ଆମେମାନେ ପ୍ରତ୍ୟେକ ବର୍ଷ ଏଠିକି ଆସୁଛୁ, ମାନେ ସ୍ନାନ କରୁଛୁ। ଆଜି ମଧ୍ୟ ଆମେ ସ୍ନାନ କଲୁ, ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା ଯେ ପୂର୍ବଜନ୍ମର ସୁକୃତ ଥିଲେ ଏସବୁ କିଛି ହେଇପାରେ। ମନୁଷ୍ୟ ଜନ୍ମେ ଏଇ ଲାଭ ଯେବେ ଗୋବିନ୍ଦ କରେ ଭାବ, ଯାବତ ଗୋବିନ୍ଦ ଚରଣ ଏ ଜୀବନ ଅପଶେ ଶରଣ, ତାବତ ଆତ୍ମା ନ ସୁଖୀ ନିରତେ ତାପତ୍ର। ଖାଇବା ପିଇବା ଅଳସ କରିବା ମନୁଷ୍ୟ ଧର୍ମ ନୁହେଁ। ମନୁଷ୍ୟ ଧର୍ମ ହେଲା ଏଇଭଳି ମାଘ ସପ୍ତମୀ ବୁଡ଼ ପକେଇଲେ ଆମ ଜୀବନ ସରସ ସୁନ୍ଦର ହେଇ ଗଢ଼ି ତୋଳିବ ଏବଂ ଭଗବାନଙ୍କର ସାନ୍ନିଧ୍ୟ ପାଇବା, ସୂର୍ଯ୍ୟନାରାୟଣଙ୍କ ଆଶୀର୍ବାଦ ଆମକୁ ନିଶ୍ଚିନ୍ତ ମିଳିବ, ରୋଗ ବ୍ୟାଧିରୁ ଆମେ ଉଦ୍ଧାର ହେବା, ଏଥିରେ ସନ୍ଦେହ କିଛି ଅବକାଶ ନାହିଁ। ଜୟ ସୂର୍ଯ୍ୟନାରାୟଣ ଭଗବାନ କି।
ବାଙ୍କି ଚର୍ଚ୍ଚିକା କ୍ଷେତ୍ରରୁ ଆସିଛି। 10 ବର୍ଷ ହେଲା ଆସିଲିଣି ଏ କ୍ଷେତ୍ରକୁ, କିନ୍ତୁ ଏଠି ଗାଧେଇଲେ ଶୀତ କିଛି ଲାଗେନି। ଯେତେ ଥଣ୍ଡା ଥାଉ ପଛେ ଏଠି କେବେ ଥଣ୍ଡା ଲାଗେନି। ଏଠି ଗାଧେଇଲେ ବହୁତ ପୁଣ୍ୟ ହୁଏ, ଆଗରୁ ଧର୍ମରୁ ଅଛି। ତେଣୁ ଆମେ ଆସୁଛୁ ସବୁ ବର୍ଷ ହିଁ ଗାଧେଇବାକୁ ଏଠିକି ଆସୁଛୁ, ବୁଡ଼ ପକେଇକି ଯାଉଛୁ। ମା ଠାକୁର ପୁଣ୍ୟ ଅର୍ଜନ ହୁଏ। ସବୁ ଧର୍ମ, ଯେତେ ଧର୍ମ, ଆମେ ମାସକ ଯାକ ଧର୍ମ କରୁଛୁ। ମାଘ ମାସରେ ଦାନ୍ତ କାଠି ଘଷୁଛୁ, ବ୍ରସ ଘଷୁନୁ, ତେଲ ଲଗଉନୁ, କାହାରି ପାକ ଖାଇବୁନି, କାହାରି ଘରକୁ ଯିବୁନି, କୋଉଠି ଖାଇବୁନି, ବେଳ ଗୋଟେ ବକ୍ତ ଖାଇକି ଏଇଟା କରୁଛୁ। ମାଘ ମାସରେ ବ୍ରତ କରନ୍ତି, ପୁଣ୍ୟ ମିଳେ, କୋଟି ଜନ୍ମର ପୁଣ୍ୟ ମିଳେ। ଏଠି ହୁଅନ୍ତି, ବହିରେ ଲେଖା ହେଇଛି ବ୍ରହ୍ମା ଏଠି ଆସି ଯୋଉ ଇଏ ଇନ୍ଦ୍ର ଆସିକି ଏଠି ବୁଡ଼ ପକେଇଥିଲେ ବୋଲି, ତେଣୁ ସେଇଟା ଅଛି। ବୁଡ଼ ପକେଇଲେ ଏଠି ଧର୍ମ ଅର୍ଜନ ହୁଏ। ସେ ଏଠୁ ପୁଣ୍ୟ ପାଇଥିଲେ, ପାପରୁ ସାପ, ପାପ ସାପରୁ ମୁକ୍ତି ହେଇଥିଲେ ବୋଲି, ତେଣୁ ଏଠି ପ୍ରୟାଗ ତୀର୍ଥ ହେଇଛି। ତେଣୁ ଏଇଠି ସମସ୍ତେ ଗାଧଉଛନ୍ତି, ପୁଣ୍ୟ ଅର୍ଜନ କରୁଛନ୍ତି।
କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।